Hello future doctors and their concerned parents. Round 1, 2, 3 ହେଇସାରିଛି, ତାର ରେଜଲ୍ଟସ୍ ବି ବାହାରି ସାରିଛି ଏମ୍ସିସିର। ବର୍ତ୍ତମାନ ଆମେ ପ୍ରିପେୟାର ହେଉଛେ ଷ୍ଟ୍ରେ ଭ୍ୟାକେନ୍ସି ପାଇଁ। ତା ପୂର୍ବରୁ ମନ ଭିତରେ ଅନେକ ପ୍ରଶ୍ନ, ଯେମିତିକି ସିଟ୍ ଆଲଟମେଣ୍ଟ ତ ହେଇଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁମାନେ ଲିଷ୍ଟରେ ଅଛେ ସେମାନଙ୍କ ପାଇଁ କ'ଣ ରୁଲ୍ ହେବ, ଯେଉଁମାନେ ଟୋଟାଲି ଲିଷ୍ଟରେ ଆସିନାହିଁ, ତ ଏ ଲାଷ୍ଟ ରାଉଣ୍ଡର ଆମର କ'ଣ ପ୍ରିପାରେସନ୍ ହେବା ଦରକାର, ଷ୍ଟ୍ରାଟେଜି ହେବା ଦରକାର? ଏ ରାଉଣ୍ଡ କେବଳ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁ ନା ଯେଉଁମାନେ ସିଟ୍ ପାଇଛନ୍ତି ସେମାନଙ୍କର କ'ଣ ରୋଲ୍ ରହିବ? ଏବେ ଆଉ କ'ଣ ପସିବୁଲ୍ ଚାନ୍ସେସ୍ ଅଛି ନା ଏଇଟା କେବଳ ବଞ୍ଚି ଯାଇଥିବା ସିଟ୍କୁ ଫିଲ୍ଅପ୍ କରିବାର ଗୋଟେ ରାଉଣ୍ଡ? ସବୁ ବର୍ଷ ହଜାର ହଜାର ପିଲା ନିଟ୍ ଏଇ ଜାଗାରେ ଆସିକି ବହୁତ କନଫ୍ୟୁଜନରେ ପଡ଼ନ୍ତି ରାଉଣ୍ଡ 4ରେ, ଯେଉଁକି ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ଆମେ କହୁଛେ କିମ୍ବା ମପଅପ୍ ରାଉଣ୍ଡ କହୁଛେ। ହୋପ୍ ଆଉ ହାର୍ଟ ବ୍ରେକ୍ ଭିତରେ ପିଲାମାନଙ୍କର ବାପା ମାଆଙ୍କର ଏକ୍ସପେକ୍ଟେସନ୍ ଏଇ ଜାଗାରେ ଡିସାଇଡ଼୍ କରିବ ସେମାନେ ସିଟ୍ ପାଇବେ ନା ନୂଆ ବର୍ଷର ଜର୍ଣ୍ଣି ପାଇଁ ଆଗେଇବେ। ତେଣୁ ତା ପାଇଁ ଯିବା ପୂର୍ବରୁ ବେସିକ୍ ଜିନିଷ କିଛି ଜାଣି ରଖିବାକୁ ପଡ଼ିବ, ଯେଉଁଥିରେ ଆମେ କଥା ହେବା ରୁଲ୍ସ କ'ଣ, ଅପରଚ୍ୟୁନିଟିଜ୍ କ'ଣ ଅଛି, ମୋତେ ଆଉ ଷ୍ଟ୍ରେ ଭ୍ୟାକେନ୍ସି ପାଇଁ କ'ଣ ପ୍ରିପେୟାର ହେବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମୁଁ ଟିକେ କହିଦେବି ମନରେ ସବୁ କ'ଣ କ'ଣ ପ୍ରଶ୍ନ ଆସୁଛି, କ'ଣ ଘଟୁଛି ବର୍ତ୍ତମାନ। ରାଉଣ୍ଡ ଆଗରୁ ତ ଏମିତି ନଥିଲା, ରାଉଣ୍ଡ 2ରେ ହିଁ କିଛି ଆଡ଼୍ ହେଇଥିଲା। ଆମେ ଦେଖିଲେ ରାଉଣ୍ଡ 2ରେ କିଛି ସିଟ୍ ଆଡ଼୍ ହେଲା, ରାଉଣ୍ଡ 3ରେ କିଛି ସିଟ୍ସ ଆଡ଼୍ ହେଲା, 11,000 ପ୍ଲସ୍ ସିଟ୍ସ ଆଡ଼୍ ହେଲା ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସିଟ୍ ମିଶେଇକି। ଯଦି ହେଲା, ସେଇ ହିସାବରେ ଆମର ଷ୍ଟ୍ରେ ଭ୍ୟାକେନ୍ସି ପାଇଁ ପ୍ରୋସେସ୍ କ'ଣ ରହିବ? Can I still get an MBBS seat even if I do not get an seat in round 3? ମୁଁ ଯଦି ରାଉଣ୍ଡ 3ରେ ପାଇନି, ତଥାପି ବି ମୋର ରାଉଣ୍ଡ 4 ପାଇଁ ଚାନ୍ସେସ୍ ବନିପାରୁଛି କି? Is it only for private seats? ଆଉ ଏଇ ରାଉଣ୍ଡଟା କେବଳ ପ୍ରାଇଭେଟ୍ ସିଟ୍ସ ପାଇଁକି, ପ୍ରାଇଭେଟ୍ କଲେଜେସ୍ ପାଇଁକି କିମ୍ବା ୟୁନିଭର୍ସିଟିଜ୍ ପାଇଁକି? Who is eligible? ଯିଏ ପାଇଛି ସିଟ୍, ଯିଏ ପାଇନି, ଯିଏ ନେଇଛି ନ ନେଇଛି, କିଏ ଏଲିଜିବଲ୍, କିଏ ଆଲାଉଡ଼, କିଏ not allowed? Even how do I even know when these seats are announced? କେମିତି ଜାଣିପାରିବି କେତେବେଳେ ସେ ସିଟ୍ ଆଉ ଆସିଲା, କେତେ ସିଟ୍ ଆସିଲା, ମୋତେ କେଉଁଟାକୁ ଆପ୍ଲାଏ କରିବାର ଅଛି, ମୁଁ କେମିତି ଜାଣିପାରିବି? And most important, is it really worth it to try? ନା ଏଇ ରାଉଣ୍ଡଟା ମୋ ପାଇଁ ନିହାତି ରୂପେ ଟ୍ରାଏ କରିବା ଦରକାର ନା ମୁଁ ଆଗକୁ ପଢ଼ାଇ ଜାରି କରିବା ଦରକାର? ଏମିତି କିଛି ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓଜରେ କରିବା। ଚ୍ୟାନେଲରେ ଯଦି ନୂଆ ଅଛି, ମୁଁ ଆଶା କରିବି ସବସ୍କ୍ରାଇବ୍ କରିଦେବା। ଆଉ ଜଣାଶୁଣା ଯିଏ ବି ପ୍ରିପାରେସନ୍ କରୁଛି ଏଇ ଲାଇନ୍ରେ, ଯଦି କଣ୍ଟେଣ୍ଟ ଠିକ୍ ଅଛି, ଡିପ୍ ଅଛି, ଆମେ ଅନ୍ନେସେସରି ମିଛ କଣ୍ଟେଣ୍ଟ ଅତିରଞ୍ଜିତ କରି ଦେଖେଇବାର କେବେ ବି ମୁଁ ପ୍ରୋତ୍ସାହନ କରେନି। ମୁଁ ଯେଉଁ ଭିଡ଼ିଓ ବି ଆଣେ, ତା ଉପରେ ଡିପ୍ ରିସର୍ଚ୍ଚ କରିଥାଏ। ତା ବିଷୟରେ ଆମେ ବୁଝି ପଢ଼ି ସେଇ ହିସାବରେ ତୁମ ପାଖକୁ ରାଇଟ୍ ସୁଇଟେବୁଲ୍ ହେଲା ଭଳିଆ ଇନଫର୍ମେସନ୍ ନେଇକି ଆସୁଛେ। ତେଣୁ ମୁଁ ଆଶା କରିବି ଭଲ ପାଇବା ନିଜର ଦେଖାଇବା ପାଇଁ ନିଜ ହିସାବରେ। Thank you so much. ଆରମ୍ଭ କରିବା ଟପିକ୍। ସବୁଠୁ ପ୍ରଥମେ ହେଉଛି ଷ୍ଟ୍ରେ ଭ୍ୟାକେନ୍ସିର ରାଉଣ୍ଡଟା କାହିଁକି ଏଇଟା ଅଛି? ରାଉଣ୍ଡ 1, 2, 3 ସରିଲା ପରେ ଏ ଯେଉଁ ରାଉଣ୍ଡ 4ର ଆକ୍ଚୁଆଲ୍ ପ୍ରୋଭିଜନ୍ କ'ଣ, କାହିଁକି ଏଇଟା ହେଉଛି? ନମ୍ବର ୱାନ୍ ଥିଙ୍ଗ is ଏଇଟା ହେଲା ଫାଇନାଲ୍ ଫେଜ୍ ଅଫ୍ ଆଡ଼ମିସନ୍ ବୋଲି କୁହାଯାଏ, ଲାଷ୍ଟ ରାଉଣ୍ଡ। କିନ୍ତୁ ଲାଷ୍ଟ ଇୟର୍ ଫିଫ୍ଥ ରାଉଣ୍ଡ ବି ହେଇଥିଲା କିଛି କଣ୍ଡିସନ୍ ପାଇଁ, ତା ବିଷୟରେ ବି ମୁଁ କଥା ହେବି। ଏ ରାଉଣ୍ଡର ଆକ୍ଚୁଆଲ୍ ଅବଜେକ୍ଟିଭ୍ କ'ଣ? ଯେଉଁମାନେ non joining after allotment, round 1, 2, 3ର ଏତେ ପ୍ରୋସେସ୍ ପରେ ବି ଯେଉଁମାନେ ଜଏନ୍ କରିନାହାନ୍ତି, ସେଇ ସିଟ୍କୁ ଫିଲ୍ଅପ୍ କରାଯିବ। ଫି ନନ୍ ପେମେଣ୍ଟ, ଯେଉଁମାନେ ପେମେଣ୍ଟ କରିନାହାନ୍ତି କିମ୍ବା ୱିଡ୍ରଆଲ୍ କରିନେଇଛନ୍ତି, ସେମାନଙ୍କ ପାଇଁ ଏଇଟା ହେବ। ଅବଜେକ୍ଟିଭ, କୌଣସି ସିଟ୍ ବେକାର ନ ଯାଉ, ଖାଲି ନ ଯାଉ, ସେ ଡିଜର୍ଭିଂ ସିଟ୍ ନିହାତି ରୂପେ ଫିଲ୍ଅପ୍ ହେଇଯାଉ। ତ ଏଇ ଅବଜେକ୍ଟିଭକୁ ନେଇକି ରାଉଣ୍ଡ 4 ଆସିଲା। ତା ପୂର୍ବରୁ ଟିକେ ଆଉ ଗୋଟେ ଜାଣିଦେବା, stray vacancy is the last official window in NEET counselling. It fills seats that become vacant due to withdrawal and inaction. Either ସେ ସିଟ୍କୁ ସେମାନେ ନେଲେନି କିମ୍ବା ଉଠେଇ ଆଣିଲେ, ଏ ଦୁଇଟି କଣ୍ଡିସନରେ ଏଇ ରାଉଣ୍ଡଟାର ମେନ୍ ଅବଜେକ୍ଟିଭ। ତେଣୁ ମେନି ଷ୍ଟୁଡେଣ୍ଟସ୍ ଇଗ୍ନୋର ଇଟ୍। ବହୁତ ମାନେ ଷ୍ଟୁଡେଣ୍ଟସ୍ ୟାକୁ ଛାଡ଼ି ଦିଅନ୍ତି, 1, 2, 3ରେ ତ ମିଳିନି, ହୁଏତ ଏଇଥିରେ ବି ହେବନି, ସେ ତାଙ୍କର ଅଲଗା ଜର୍ଣ୍ଣି ପାଇଁ ଆରମ୍ଭ କରିଦିଅନ୍ତି। ତେଣୁ ଏଇଟା ସେମାନଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜିଂ ପ୍ଲାନ୍ ହେବ। ନମ୍ବର 2 ଯଦି କଥା ହେବା, ମିଥ୍ ଭର୍ସେସ୍ ରିଏଲିଟି, କ'ଣ ବିଶ୍ୱାସ ଅଛି ଏଇ ରାଉଣ୍ଡକୁ ନେଇକି? ନମ୍ବର 1 ହେଉଛି ମିଥ୍ କ'ଣ ଅଛି?
Stray seats are left over or low quality. ଭାବନ୍ତି କି ଯେଉଁ ସିଟ୍ ଗୁଡ଼ା ବଳି ଯାଇଛି, ସେସବୁ ଗୁଡ଼ା ଛୋଟ ଛୋଟ କଲେଜର କିମ୍ବା ଭେରି ରୁରାଲ, ଯାହାର କିଛି ଷ୍ଟାଣ୍ଡାର୍ଡ଼ ନଥିବା ସିଟ୍ସର ଖାଲି ରହିଯାଇଛି। ସେଇଟା କିନ୍ତୁ ମିଥ୍। ରିଆଲିଟି କ'ଣ? ଅଫେନ୍ ଇନ୍ ରେପୁଟେଡ଼ କଲେଜେସରେ ବି ଲାଷ୍ଟ ମୋମେଣ୍ଟରେ ବି ପିଲା ଛାଡ଼ି ଦିଅନ୍ତି କିମ୍ବା ଜଏନ୍ କରିପାରନ୍ତି, ଡ୍ୟୁ ଟୁ ସେମାନଙ୍କର ଡକୁମେଣ୍ଟସ୍ ପ୍ରୋବ୍ଲେମ୍ ହେଇପାରେ, ସେମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଏମିତି କିଛି ହେଇପାରେ ଯେଉଁଥିପାଇଁ ସେମାନେ ଛାଡ଼ି ଦିଅନ୍ତି। ସେଇଟା ତୁମ ପାଇଁ ଗୋଟେ ଗେମ୍ ଚେଞ୍ଜିଂ ସିଚୁଏସନ୍ ହେଇଯାଇପାରିବ। ତ strategic opportunity for deserving student. ତ ଯେଉଁମାନେ ଡିଜର୍ଭିଂ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ଏଇଟା ଗୋଟେ ରାଇଟ୍ ୱେରେ, ରାଇଟ୍ ଷ୍ଟ୍ରାଟେଜିରେ ଯଦି ଯିବା, ତ ନିହାତି ରୂପେ ଗୋଟେ ଚାନ୍ସେସ୍ ବନିପାରିବ। So do not underestimate the stray round. ଏଇ ରାଉଣ୍ଡଟାକୁ କେବେ ଛୋଟ ବୋଲି ଭାବିବାନି। ତେଣୁ seats at reputed institution sometimes reopen even when top rankers upgrade to better. ତାହେଲେ ଜାଣିବା କେମିତି କେତେ ସିଟ୍ କ'ଣ ଅଛି, ଆ ପରେ କଥା ହେବା। କରେଣ୍ଟ ଟ୍ରେଣ୍ଡସ୍, ବର୍ତ୍ତମାନ 2025ରେ କ'ଣ ହେଇଛି? ବହୁତ ସିଟ୍ ଏଇ ରାଉଣ୍ଡକୁ ନିହାତି ରୂପେ ତ ଫିଲ୍ଅପ୍ ହେଇଯାଇଥିବେ ଥାର୍ଡ଼ ରାଉଣ୍ଡରେ, କିନ୍ତୁ ଯେହେତୁ ନୂଆ ସିଟ୍ସ ଆଡ଼୍ ହେଇଥିଲେ, ସେ ଜାଗାରେ ବି ପୁଣି ଚାନ୍ସେସ୍ ବହୁତ ବନିବ। Seats are fewer but still significant in private and deemed universities. ତେଣୁ ଯେହେତୁ ବହୁତ ସିଟ୍ ବଢ଼ିଛି, ସେଥିରେ କମ୍ ସିଟ୍ ଥିଲେ ବି କିନ୍ତୁ ବହୁତ ପିଲାଙ୍କର ଚାନ୍ସେସ୍ ବନିପାରିବ। ଇନକ୍ରିଜ୍ ଡିଜିଟାଲ ଟ୍ରାନ୍ସପାରେନ୍ସି। ଏଇ ରାଉଣ୍ଡ ଯୋଗୁଁ ଯେଉଁ ଆଗରୁ କ'ଣ ହେଉଥିଲା, ଷ୍ଟ୍ରେ ଭ୍ୟାକେନ୍ସିରେ ସିଟ୍ସ ଦେଇ ଦିଆଯାଉଥିଲା କଲେଜକୁ, ସେମାନେ ଇଏ କରୁଥିଲେ। ଏ ରାଉଣ୍ଡରେ ବି ବଞ୍ଚିଥିବା ସିଟ୍କୁ ନିଜେ କାଉନସିଲିଂ ବଡି କଭର କରିବେ। ଫାଷ୍ଟର ସିଟ୍ ଫିଲିଂ, ବହୁତ କମ୍ ସମୟ ଦିଆଯାଏ, ଜଷ୍ଟ 1ରୁ 2 ଡେଜ୍ ଭିତରେ ଏ ଗେମ୍ ମାନେ କମ୍ପ୍ଲିଟ୍ ହେଇଯିବ। Competition is sharper and timing matters more. ତେଣୁ ଏବେ ଯେହେତୁ ଆମେ ଅକ୍ଟୋବର ଏଣ୍ଡ ଆସିଲାଣି, ତ ଆଉ ଲେଟ୍ କରିବେନି। ଏଇ ନଭେମ୍ବରର ଏଇ ଫାଷ୍ଟ ୱିକ୍ ଭିତରେ ସେ ସବୁ କିଛି ପ୍ରୋସେସ୍ ଷ୍ଟାର୍ଟ କରି ପିଲାମାନଙ୍କର କ୍ଲାସେସ୍ ବହୁତ ଜଲ୍ଦି ଆରମ୍ଭ କରିଦେବେ ନେକ୍ସଟ ୱିକ୍ରୁ। So the stray rounds are more data driven now. So while fewer seats remain, those who are quick and prepared stand out. So the 2025 trend shows speed and awareness are the new rank. ତେଣୁ ତୁମକୁ ଏଇ କମ୍ ସମୟ ଭିତରେ ପ୍ରପର ଷ୍ଟ୍ରାଟେଜି, ପ୍ରପର ରାଇଟ୍ ୱେର ସହିତ ଆଗେଇ ଯିବାକୁ ପଡ଼ିବ। The stray rounds are more data driven. Next is your who qualified. କିଏ ରାଉଣ୍ଡ ଫୋର୍ ପାଇଁ ଏଲିଜିବଲ୍? ଷ୍ଟ୍ରେ ଭ୍ୟାକେନ୍ସି ପାଇଁ ଏଲିଜିବଲ୍ କିଏ? Must decoding the eligibility: must have qualified NEET. NEET ତ କ୍ୱାଲିଫାଏ ହେଇଥିବା ଦରକାର। ଯଦି କାଟାଗୋରିଜରେ ଯାଉଛନ୍ତି, କାଟାଗୋରୀର କଟ୍ ଅଫ୍ ରେଞ୍ଜରେ ପହଞ୍ଚୁଥିବା ଦରକାର, number one. Number two, should not hold an active seat in the previous round. Round 1, 2, 3ରେ କୌଣସି ରାଉଣ୍ଡରେ କିଛି ବି ସିଟ୍ ସେ ପାଇନଥିବେ, ତାହେଲେ ହିଁ ସେ ଏଲିଜିବଲ୍। ଯଦି ପାଇକି ପୁଣି ଆଉ ରାଉଣ୍ଡ ଥ୍ରୀରେ କିଛି ଅପଗ୍ରେଡେସନର ପ୍ରୋସେସ୍ ନାହିଁ ରାଉଣ୍ଡ ଫୋର୍ ପାଇଁ। Keep all the documents ready. ଯେଉଁମାନେ ସିଟ୍ ପାଇଯାଇଛନ୍ତି, ନିଜର ଡକୁମେଣ୍ଟସ୍ ରେଡ଼ି କରିକି ଜଏନିଂ କରିନିଅନ୍ତୁ। ତେଣୁ ଯେଉଁମାନେ ରାଉଣ୍ଡ ଫୋର୍ ପାଇଁ ଏକ୍ସପେକ୍ଟେସନ୍ ଅଛନ୍ତି, ସେମାନେ ବି ନିଜର ନିଟ୍ ରିଲେଟେଡ୍ ଡକୁମେଣ୍ଟ ସବୁ ରେଡ଼ି କରିଦିଅନ୍ତୁ, ଯେମିତିକି admit card, rank card and so on. Similarly, your ID, your academic details, your ID details, ସବୁ କିଛି ଡକୁମେଣ୍ଟସ୍ ରେଡ଼ି କରିନିଅନ୍ତୁ। So eligibility is the simple but strict. ଏହା ଷ୍ଟ୍ରିକ୍ଟ ଯେ if you have already joined seat, then you are out. ଯଦି ସିଟ୍ ପାଇସାରିଛ, ଆଉ ଏଥିରେ ତୁମର କିଛି ରୋଲ୍ ନାହିଁ। Make sure all your certificates are verified. ଆଉ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଭଲସେ ଚେକ୍ କରିନିଅ। ସ୍କାନିଂ ଡକୁମେଣ୍ଟସ୍ ସହିତ ହାର୍ଡ଼ କପି, ସଫ୍ଟ କପି ବି ବହୁତ ଇମ୍ପୋର୍ଟାଣ୍ଟ, ତୁମର ଭେରିଫିକେସନ୍ ପାଇଁ ଜରୁରୀ ପଡ଼ିବ। Category specific nuances. Reserve category ଯେମିତିକି SC, ST କିମ୍ବା PWD, NRI, ଏଇ ଯେଉଁ ସିଟ୍ସ ମାନେ ରହିଯାଇଥିଲେ, ଏ ସିଟ୍ସ ମାନେ ପୁଣି ନିଜର ଯଦି ସେମାନେ ଫିଲ୍ଅପ୍ ହେଉଛନ୍ତି ତ ଠିକ୍ ଅଛି, ଯଦି ନ ହେଉଛନ୍ତି, ସେମାନେ ପୁଣି ସେମାନଙ୍କର ଜାଗାରେ ପଳେଇ ଆସିବେ। ଜାଗାରେ ପଳେଇ ଆସିବେ ମାନେ ସପୋଜ୍ ଗୋଟେ ଛୁଆଟେ PWDରେ ଥିଲା, ସପୋଜ୍ ଜେନେରାଲ PWD ଥିଲା, ସପୋଜ୍ PWD fill up ହେଲାନି, ତ ସେଇଟା ଜେନେରାଲ ସିଟ୍କୁ ପଳେଇ ଆସିବ ରାଉଣ୍ଡ ଫୋର୍ରୁ। Reserve category continue to enjoy the quota benefits. NRI management quota may have separate stray list. ଯଦି NRI ମ୍ୟାନେଜମେଣ୍ଟରେ ସିଟ୍ ବି ଖାଲି ହେଇଯାଏ, ତାହେଲେ ସେମାନେ ବି ଆଉ ଗୋଟେ ରାଉଣ୍ଡରେ ସେମାନଙ୍କୁ ଦେଇ ଦିଆଯାଇପାରେ general seat. State rule differ. କିଛି କିଛି ଷ୍ଟେଟ୍ରେ ଏଇ ରାଉଣ୍ଡ ଫୋର୍ରେ ହିଁ ସବୁକିଛି ଆଡ଼୍ ହେଇଯାଏ, କିଛି କିଛି ଜାଗାରେ ଏଇ ଫୋର୍ରୁ ଆଡ଼୍ ହେଇଯାଏ, କିଛି କିଛି ଜାଗାରେ ଆ ପରେ ଆଉ ଗୋଟେ ରାଉଣ୍ଡ ହେବ, ଯେଉଁଥିରେ NRI ସିଟ୍ଟା ଜେନେରାଲ ସିଟ୍କୁ ଆସିଯିବ କିମ୍ବା ରିଜର୍ଭେସନର ସିଟ୍ ଗୁଡ଼ାକ ଜେନେରାଲ ସିଟ୍କୁ ଆସିଯିବ। Do not assume one size fits all. Each state or deemed university has unique guidelines. ତେଣୁ ଭାବିବାନି ଯେ ସମସ୍ତଙ୍କ ପାଇଁ ସମାନ ରହିବ, ତ ସମସ୍ତଙ୍କର ରୁଲ୍ ଗାଇଡ଼ଲାଇନ୍ ବି ଅଲଗା ରହିବ। Stray alert from official notices. ଯେହେତୁ ସମସ୍ତଙ୍କର ରୁଲ୍ ଅଲଗା ଅଲଗା ରହିବ, ତେଣୁ ଆମକୁ ଅଫିସିଆଲି ଟିକେ ଆୱେର୍ ରହିବାକୁ ପଡ଼ିବ କାହାର କ'ଣ ରାଉଣ୍ଡ ଫୋର୍ର ନୋଟିସ୍ ଆସୁଛି। ତ ଏଇଟା ଆମେ ବେସିକ୍ ବିଷୟରେ କଥା ହେଉଛେ। ଆହୁରି ଡିପଲି ଯେତେବେଳେ ନୋଟିସ୍ ଆସିଯିବ ରାଉଣ୍ଡ ଫୋର୍ ପାଇଁ, ଆମେ ତା ଉପରେ ବି ଚର୍ଚ୍ଚା ଜାରି ରଖିବା। ପ୍ରାୟୋରିଟି ପ୍ୟାକିଂ ଅର୍ଡ଼ର। ବର୍ତ୍ତମାନ ଆସିଲା ଯେଉଁ ପ୍ରିଫରେନ୍ସ ଅର୍ଡ଼ରକୁ କେମିତି ଆମେ ସଜେଇବା ଦରକାର ଏଇ ରାଉଣ୍ଡରେ। Registered but not unallocated candidates, ସେମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେ ନିଜର ମ୍ୟାକ୍ସିମମ୍ ଆମେ ଯାହା ବି ଆଭେଲେବଲ୍ ଅଛି, ତାକୁ ଆମେ ଆପ୍ଲାଏ କରିବା। Higher NEET rank with category. ତେଣୁ ଯେଉଁମାନେ ଅଧିକ ନିଟ୍ ର୍ୟାଙ୍କରେ ଅଛି ୱିଥ୍ କାଟାଗୋରୀ, ସେମାନଙ୍କର ବି ପ୍ରିଫରେନ୍ସର ଅର୍ଡ଼ର ସେଇ ହିସାବରେ ରହିବା ଦରକାର। ନିଜର ପ୍ରିଫରେନ୍ସ କେଉଁ କେଉଁ ସିଟ୍ ଖାଲି ଅଛି, ତାକୁ ବହୁତ ଜଲ୍ଦି ଆସିଯିବ। ଯେହେତୁ ବର୍ତ୍ତମାନ ଷ୍ଟେଟ୍ର ରାଉଣ୍ଡ ଥ୍ରୀ କିଛି କିଛି ଜାଗାରେ ହେଇଗଲାଣି, କିଛି କିଛି ଜାଗାରେ ଆସିନି। ଆଜି ଆମର ଯେମିତି ଆଜି ଆସିବ ରାଉଣ୍ଡ ଥ୍ରୀର ରେଜଲ୍ଟ ଓଜେଇରେ, ସିମିଲାରଲି ଯେଉଁ ଯେଉଁ ଷ୍ଟେଟ୍ରେ ଆସିଗଲାଣି, ସେମାନଙ୍କ ହିସାବରେ କେତେ ପିଲା ରହିବେ, କେତେ ପିଲା ଛାଡ଼ିବେ, ତା ବେସିସ୍ରେ MCC declare କରିବ କେତେ ସିଟ୍ ତା ଆଉ ରାଉଣ୍ଡ ଫୋର୍ ପାଇଁ ଆଲାଉ କରିବେ। When multiple students apply, college rank them based on their NEET score and response speed. ଯେତେବେଳେ ବହୁତ ଗୁଡ଼ାଏ ପିଲା ଆପ୍ଲାଏ କରନ୍ତି, ସେଇ ହିସାବରେ ସେ ପ୍ରିଫରେନ୍ସ ହିସାବରେ, ତାପରେ ସେମାନଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହୁଏ। Those who act fast with complete documents often secure the seat. ଏମିତି ବି ହେଇପାରେ, ଯେଉଁମାନେ ଫାଷ୍ଟ ଡକୁମେଣ୍ଟସ୍ ଭେରିଫିକେସନ୍ କରନ୍ତି, ସେମାନେ ବି ସିକ୍ୟୋର ସିଟ୍ ଜଲ୍ଦି ବି ପାଇପାରନ୍ତି। ଏ ରାଉଣ୍ଡ ଯେହେତୁ ଏଇଟା କ୍ଲୋଜିଂ ରାଉଣ୍ଡ, ତେଣୁ ଏଇଠି କିଛି ବି ହେଇପାରେ। ଏଇଠି ଆଉ ଡିପେଣ୍ଡ କରିବନି ପୁରା ଏକଦମ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ ବୋଲି। ଏଇଥିରେ କ୍ୱିକ୍ ବେସିସ୍ରେ ସିଲେକ୍ସନ୍ ହେବ, ବହୁତ କମ୍ ଟାଇମ୍ ଦିଆଯିବ। Strategic playbook, pre round preparation. Research colleges with past stray seats. ତେଣୁ କଲେଜେସ୍ର ପୁରୁଣା ସିଟ୍ସ ହିସାବରେ ଦେଖି ନିଅନ୍ତୁ, କେତେ ସିଟ୍ସ ଥିଲା, କେତେ ସିଟ୍ ଆଉ ଭ୍ୟାକାଣ୍ଟ ଅଛି, କ'ଣ କଟ୍ ଅଫ୍ ଯାଇଛି, ତା ହିସାବରେ ଆପ୍ଲାଏ କରିବା। Check previous year closing rank. ସେ କଲେଜ, ସେଇ ପର୍ଟିକୁଲାର କଲେଜ ଯେଉଁଟାକୁ ଆମେ ଟାର୍ଗେଟ୍ କରୁଛେ, ତାର ଆଗରୁ ର୍ୟାଙ୍କ କ'ଣ ଥିଲା। Keep soft and hard copies of all the documents ready. ମୁଁ ବାର ବାର କହିଦିଏ, ଡକୁମେଣ୍ଟସ୍ କେବଳ ଆମେ ସଫ୍ଟ କପି ରଖିବାନି, ହାର୍ଡ଼ କପି ରଖିବା। ତାର ଅରିଜିନାଲ ବି ରେଡ଼ି କରି ଦୁଇଟି ଫାଇଲ୍ କରିଦେଇଥିବା, ଗୋଟେ ଫାଇଲ୍ ୱାନ୍, ଫାଇଲ୍ ଟୁ, ଅରିଜିନାଲର ଆଉ ଗୋଟେ ଜେରକ୍ସ କପିର। Preparation before the windows open is key. If you already know the target college and the rank, you can apply with the minute when the portal activities. ତେଣୁ ୟାର ଆମେ କେବଳ ରୁଲ୍ସ ରେଗୁଲେସନ୍ସ ଜାଣୁଛେ, କ'ଣ କରିହେବ କ'ଣ ନାହିଁ। ଯେତେବେଳେ ସେ ପ୍ରପରଲି ଖୋଲିଯିବ, ସେ ଆହୁରି ଡିଟେଲରେ ଜଣେଇ ଦିଆଯିବ ଯେ ଏ ରାଉଣ୍ଡ ପାଇଁ କ'ଣ କ'ଣ କରିବାକୁ ଅଛି। Next is our application window sprint. ଯେତେବେଳେ ଆମକୁ ଆପ୍ଲାଏ କରିବାକୁ ଅଛି, ସେତେବେଳେ ଆମକୁ କ'ଣ ରୁଲ୍ ରହିବ? ୱିଣ୍ଡୋଜ୍ ଆର୍ ସର୍ଟ। ଜଷ୍ଟ ମୁଁ କହିଲି ନା, ଟୁ ମାନେ 1ରୁ 2 ଡେଜ୍ କି 3 ଡେଜ୍, ହାର୍ଡ଼ଲି 3 ଡେଜ୍ ବି ଯାଏନି, 2 ଦିନ ଭିତରେ ଏଇ ଜିନିଷ ସରିଯାଏ। Stray vacancy round. Fill the forms immediately, double check the details. ଆସିଲା ମାନେ ସ୍ପଟଲି ଯେତେ ଜଲ୍ଦି ହେବ। ଏଇ ଜାଗାରେ ମେରିଟ୍ କମିଯାଉଛି ରାଉଣ୍ଡ ଫୋର୍ରେ, ଆଉ ମେରିଟ୍ କମିଲା ଏଇ ଜାଗାରେ କେତେ ଜଲ୍ଦି କିଏ କେଉଁଟାକୁ ଆପ୍ଲାଏ କଲା, ଏଇଟା ସବୁଠୁ ବଡ଼ factor. Speed matters. Set reminders, enable notification. ସବୁ ନୋଟିଫିକେସନ୍ ୱିଣ୍ଡୋକୁ ଅନ୍ କରିଦିଅ। ଯାହା ଆସୁଛି ତାକୁ ବହୁତ ମାନେ ଆଗ ହିଁ ଆପ୍ଲାଏ କରିବାକୁ ଚେଷ୍ଟା କର। ଏଇଠି ଆଉ ସମୟ ନାହିଁ ମେରିଟ୍ ବାଛିବାର, ଏଇଠି ବର୍ତ୍ତମାନ ସ୍ପିଡ୍ ହିଁ ବାଛିବାର ସମୟ। ସବୁ ନୋଟିଫିକେସନ୍ ଅନ୍ କରିଦିଅ। ଏମସିସିର ଯେଉଁ ସନ୍ଦେଶ ଆପ୍ ଅଛି, ସେଥିରେ କରିଦିଅ। ଚ୍ୟାନେଲରେ ଯଦି ଅଛି, ଚ୍ୟାନେଲର ବି ସବୁ ଭିଡ଼ିଓଜ୍ ପାଇଁ ନୋଟିଫିକେସନ୍ ଅନ୍ କରିଦିଅ। Even a small typo and delay can eliminate your chance in the stray round vacancy. ତ ଏଇ ଯେ ଯେହେତୁ ଆମର ରାଉଣ୍ଡ ଫୋର୍, ଏଇଟା ବି ଆମେ ବି ଆକ୍ଟିଭ୍ ରହିବା, ଡେଲି ଡେଲି ବେସିସ୍ରେ ସବୁ ଇନଫର୍ମେସନ୍କୁ ସାମ୍ନାକୁ ଆଣିବା। Okay, networking and information gathering. Follow official MCC state websites. ତେଣୁ ଏମସିସିର ୱେବସାଇଟ୍ କିମ୍ବା ଓଜେଇକୁ ବାର ବାର ଚେକ୍ କରୁଥିବା, କିନ୍ତୁ ଅଦର ଷ୍ଟେଟ୍ରେ ଯଦି ଆପ୍ଲାଏ କରୁଛେ, ତାର ବି ଇନଫର୍ମେସନ୍କୁ ଆମେ ଇଏ କରୁଥିବା। Join the verified Telegram, WhatsApp groups. ଆମର ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ ହଉ କିମ୍ବା ଯେଉଁ କଲେଜକୁ ଆମେ ଯାଉଛେ, ସେ କଲେଜର ବି ଅଫିସିଆଲ ଗ୍ରୁପ୍ ବି ମିଳିଯିବେ, ତାକୁ ବି ଫଲୋ କର, ସୋ that ସେଇଥିରୁ ବି କିଛି ଇନଫର୍ମେସନ୍ ମିଳିବ। Call colleges helplines and real time updates. କଥା ହେବା ପାଇଁ ଓଜେଇ ସହିତ, ଏମସିସି ସହିତ କଥା ହେଇପାରିବ, ମେଲ୍ ପଠାଇ ପାରିବ। ବାକି ଆହୁରି ଅପଡେଟ୍ସ ବି ନେଇପାରିବ। In stray round, information and opportunity. ଏଇଟା ଗୋଟେ ଜାଗା ଯେଉଁଠି ତୁମକୁ ଏକଦମ ଆଖି କାନ ଖୋଲା ରଖିବାକୁ ପଡ଼ିବ। ଏଇ ଯେଉଁ 2 ଦିନ 3 ଦିନର ଚାଲିବ, ପୁରା ଆକ୍ଟିଭ ରହିବାକୁ ପଡ଼ିବ। ଯଦି ଯେଉଁମାନେ ସିଟ୍ସ ଆମେ ପାଇନେ, ଯଦି ଏଇଠି ସିଟ୍ସଟା ଦରକାର, ଏକଦମ ଆକ୍ଟିଭ ରହିବାକୁ ପଡ଼ିବ। ହେଇ ଜଷ୍ଟ ହେଲା ମାନେ ଯେମିତି ଆମକୁ ଗୋଟେ ଆମେ ଯେଉଁ ବି ସିଟ୍କୁ ଅବଜେକ୍ଟ କରୁଛେ, ତାକୁ ଆମେ ପାଇପାରିବା। Stay in touch with colleges, admission desk and senior students. ତେଣୁ ଏବେ ଆମର ଟାଇମ୍ ଆସିଗଲା କଲେଜେସ୍ ସହିତ ଡାଇରେକ୍ଟ କନେକ୍ସନ୍ କରିବାକୁ। ଏବେ ଡାଇରେକ୍ଟ କେମିତି ଆମେ ରିଚ୍ କରିବାକୁ, ଗୋଟେ ଦିନ 2 ଦିନ ଭିତରେ ଖେଳ ସରିଯିବ। Common pitfall: wait too long, miss the deadlines. ବେଶୀ ସମୟ ନଷ୍ଟ କରିବାନି, ବେଶୀ ଡେଡ଼ଲାଇନ୍ ଆଡ଼କୁ ଆମେ ଯିବାନି। ଯେତେ ଜଲ୍ଦି ଆମେ ଜିନିଷ ଉପରେ ଆମର ଆସିଲା, ଖୋଲିଲା ୱିଣ୍ଡୋ ମାନେ ଆମକୁ ପ୍ରପରଲି ଆପ୍ଲାଏ କରିବା, ଟାଇମ୍ରେ ଆପ୍ଲାଏ କରିବା। କଲେଜ ସହିତ, ଆମର କଲେଜର ହେଲ୍ପ ଡେସ୍କରେ ଯେଉଁମାନେ ଥାଆନ୍ତି, ସେମାନଙ୍କ ସହିତ ବି ଆମେ ଟଚ୍ରେ ଥିବା। Believing fake social media seat leaks. ତେଣୁ ସେଇ ଅନ୍ନେସେସରି ସିଟ୍ ଲିକ୍, ଏଇ ଫେକ୍ ମେସେଜେସ୍ ସିଆଡ଼େ ଯିବାନି। ଆମେ ପ୍ରପର୍ ପ୍ରୋସେସ୍ରେ ଯିବା। Getting disheartened after rejection. ତେଣୁ ଆମେ ସିଆଡ଼କୁ ନ ଯାଇ ଅନ୍ନେସେସରି, ମୁଁ ଦେଖିଛି ବହୁତ ଜଣ କାହାକୁ କାହାକୁ ପେମେଣ୍ଟ ଦେଇ ଦେଇଥାନ୍ତି, ଇଏ କରିଦେବ, ସିଏ କରିଦେବ। ସିଆଡ଼କୁ ଯିବନି, ଡାଇରେକ୍ଟଲି ଅଫିସିଆଲ ଲୋକଙ୍କ ସହିତ କଥା ହେବ, କଲେଜରେ ସହିତ କଥା ହେବ, ଯଦି ଆଡ଼ମିସନ୍ ହିଁ କରିବାର ଅଛି। Stray rounds are stressful, but do not fall for panic traps. Stay emotionally balanced and act based on the verified information only. ଠିକ୍। So at the end, seats are limited, rejections are normal. ଯଦି ସିଟ୍ କମ୍ ଅଛି, ରିଜେକ୍ସନ୍ ମିଳୁଛି, କିଛି କଥା ନାହିଁ। ଆମେ ନିଜକୁ ଷ୍ଟ୍ରଙ୍ଗ ରଖିବା, ଆମେ ନେକ୍ସଟ ହିସାବରେ କ'ଣ ହେଇପାରିବ ତା ପାଇଁ ପ୍ରିପେୟାର ହେବା। Every attempt adds experience for the next. ଯଦି ମିଳୁଛି ଠିକ୍ ଅଛି, ଯଦି ନ ମିଳିଲା ମଧ୍ୟ ଆମେ ଏଇ ବର୍ଷର ଏକ୍ସପିରିଏନ୍ସ ପାଇଲେ କେମିତି ପ୍ରୋସେସ୍ ରହିଲା, ନେକ୍ସଟ ଇୟର୍ ପାଇଁ ବି ପ୍ରିପେୟାର ହେବା। Stay calm, stay proactive. ତେଣୁ ଶାନ୍ତ ରହିବା। କିନ୍ତୁ ଏଇଥିରେ ଯଦି ଆମର ଅଲଗା ଜର୍ଣ୍ଣି ଅଛି, ଠିକ୍ ଅଛି, ନାହିଁ ଯଦି ଜର୍ଣ୍ଣିରେ ଆମର ଏଇଟାକୁ ହିଁ କଣ୍ଟିନ୍ୟୁ କରିବାର ଅଛି, ଆମକୁ ରାଇଟ୍ ଟେଷ୍ଟ ସିରିଜ୍ ଲେଖିବାକୁ ପଡ଼ିବ। ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଟେଷ୍ଟ ସିରିଜ୍ ଦେବାକୁ ପଡ଼ିବ। ଟେଷ୍ଟ ସିରିଜ୍ ଦେବାକୁ ପଡ଼ିବ। କେଉଁ ଟେଷ୍ଟ ସିରିଜ୍ ଭଲ ଲାଗିବ? ତମେ ଆମ ସହିତ ଯଦି ଚାହିଁବ ଯୋଡ଼ି ହେଇପାରିବ। ଆମେ ଅଲ୍ ଇଣ୍ଡିଆରେ ଇଭେନ୍ 200 300 plus, 340 plus ସେଣ୍ଟରରେ ଟେଷ୍ଟ ସିରିଜ୍ କରୁଛେ ନିଟ୍ ପ୍ରେପ୍ର। କ୍ୱାଲିଟି ଟେଷ୍ଟ ସିରିଜ୍ ବେଟା, ପୁରା ଲାଟେଷ୍ଟ ହିସାବରେ ପ୍ୟାଟର୍ନର ଆସର୍ସନ୍ reason question.
The test Pura in your contacts.
Okay, sorry. So test series should be latest pattern, ଯେମିତିକି ଆସର୍ସନ୍ ରିଜନ୍ ହେବା ଦରକାର, statement based, graph based, numerical based. ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ନ ହେଉଛି, ତାହେଲେ ସେ ଟେଷ୍ଟ ସିରିଜ୍ର କିଛି ମୂଲ୍ୟ ନାହିଁ, ହଁ କି ନାହିଁ? ତେଣୁ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦିଅ, ତା ସହିତ ପ୍ରିପାରେସନ୍ ପ୍ରାକ୍ଟିସ୍ ଜାରି ରଖ। ଏଭ୍ରି ଡେ ଆମେ 8ଟାରୁ 9ଟା ଲାଇଭ୍ ସେସନ୍ରେ ବି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛେ ଫିଜିକ୍ସ। ତେଣୁ ଯଦି ଚାହିଁବ, ବେଦାଙ୍ଗ ଜେଇ ନିଟ୍, BEDANG, Vedang JEE NEET channel ମାଧ୍ୟମରେ ଆମେ ଡେଲି ପ୍ରାକ୍ଟିସ୍ କରୁଛେ। 8ଟାରୁ 9ଟା ମୁଁ ନେଉଛି ଫିଜିକ୍ସ କ୍ଲାସ୍ କରୁଛେ। ଯଦି ଚାହିଁବ, you can join with me, daily practice କରିବା, so that NEET 2026 will be the best one. ଠିକ୍। ତ ଇଏ ଥିଲା ଅଲ୍ ଆବାଉଟ୍। ତେଣୁ ମୁଁ ଆଶା କରିବି ଆଟ୍ the end, ଯଦି ୱାନ୍ସ ଆଲଟେଡ଼ ହେଇଯାଇଛି ତ ବର୍ତ୍ତମାନ ଫି ପେମେଣ୍ଟ କର, ନିଜ ହିସାବରେ ଆଗେଇ ଚାଲ ରାଉଣ୍ଡ 3 ପର୍ଯ୍ୟନ୍ତ ଯଦି ସିଟ୍ ମିଳିଯାଇଛି, ଠିକ୍। ଯଦି ମିଳିନି, ୟା ପାଇଁ କ'ଣ କର? ଡକୁମେଣ୍ଟସ୍ ରେଡ଼ି କର, ପେମେଣ୍ଟ ରେଡ଼ି କର, ସବୁକିଛି ଆକ୍ଟିଭଲି ରୁହ ଏଇଥିରେ। ଏଇଟା କମ୍ ଟାଇମ୍ ଭିତରେ ଗେମ୍ ଚେଞ୍ଜ ହେଇଯିବ। ୱାନ୍ସ ଆଲଟେଡ଼, ତାହେଲେ ତୁମର ଡକୁମେଣ୍ଟସ୍ ରେଡ଼ି କରି ପେମେଣ୍ଟ ପାଇଁ ରେଡ଼ି ହେବ। Pay the fee properly, ଠିକ୍ ଅଛି, and verify documents in person, collect the information received, understand the refund and fee policy before the payment. ତେଣୁ ଏସବୁ ଉପରେ ଯାଇକି ତ ଜଏନ୍ କରିବ, ଠିକ୍ ଜାଗାରେ ଜଏନ୍ କରିବ, ଭୁଲ ଫ୍ରଡ଼୍ ହିସାବ ଆଡ଼େ ଯିବନି, ହଁ କି ନାହିଁ? ଡକୁମେଣ୍ଟସ୍ ବାଇ ପର୍ସନ୍ ଯାଇକି ସେଠି ଭେରିଫାଇ କରିବ। At the end, looking ahead, gain valuable experience in admission handling, learn documentation, fee procedure and verification steps. Use the insight future academic planning. ତେଣୁ ପ୍ରପର୍ ୱେରେ ପ୍ଲାନିଂର ସହିତ ଆଗକୁ ଯିବ ବୋଲି ମୁଁ ଆଶା କରିବି। ଠିକ୍।
ତ ଇଏ ଥିଲା ଅଲ୍ ଆବାଉଟ୍। ତେଣୁ ମୁଁ ଆଶା କରିବି, thank you so much. ଯଦି ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିଛି, ଚ୍ୟାନେଲକୁ ଭଲ ପାଇବା ଦେବା ବୋଲି ମୁଁ ଆଶା କରିବି। Thank you so much.